ଶହୀଦଙ୍କ ଗାଁରେ ନିର୍ମଳା ସୀତାରମଣ। ପୁରୀ ବୀର ହରେକୃଷ୍ଣପୁର ଶହୀଦ ଜୟରାଜଗୁରୁଙ୍କ ଜନ୍ମମାଟିରେ କେନ୍ଦ୍ର ଅର୍ଥମନ୍ତ୍ରୀ ଗାଁରେ ପହଞ୍ଚି ଗ୍ରାମବାସୀଙ୍କଠାରୁ କଳସରେ ମାଟି ସଂଗ୍ରହ କରିଛନ୍ତି। ମାଟିକୁ ନମନ କରିବା ସହିତ ବୀରଙ୍କୁ ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ଜୟ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୁରୀରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରି କୁଇ ଏବଂ ଦେଶୀୟ ଭାଷା ଉପରେ ଏକ ପୁସ୍ତକ ଉନ୍ମୋଚନ କରିବେ। ରାତିରେ ନିର୍ମଳା ସୀତାରମଣ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ପୁରୀ ରିପୋର୍ଟର ଆମ ସହିତ ପିଣ୍ଟୁ ସାହୁ ଅଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବର୍ତ୍ତମାନ ଏ ଗସ୍ତ କିଭଳି ଦେଖୁଛନ୍ତି? ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବେଶ ଉତ୍ସାହିତ, କାରଣ ଶହୀଦଙ୍କର ଗାଁକୁ ଗଲେ, ସେଠି ମଧ୍ୟ ବନ୍ଦନ କାର୍ଯ୍ୟକ୍ରମ କଲେ, ମାଲ୍ୟାର୍ପଣ କଲେ।
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜି ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କ ପୁରୀର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିସହିତ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ଆଶିଷ ଲାଭ ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲୁ ଫ୍ଲାଗ ବିଚ୍ ଏବଂ ସଦାଶିବ କ୍ୟାମ୍ପସ ଏବଂ ତା ପରବର୍ତ୍ତୀ ସମୟରେ ଆସି ପହଞ୍ଚିଲେ ବୀରପୁତ୍ର ଜୟରାଜଗୁରୁଙ୍କ ଗ୍ରାମରେ, ଯାହାକି ବୀର ହରେକୃଷ୍ଣପୁର ଗ୍ରାମରେ ପହଞ୍ଚିଛନ୍ତି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀଙ୍କ ତରଫରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ସବୁଠୁ ବଡ କଥା ରହିଛି, ଯେଉଁ ସବୁ ବୀରପୁତ୍ରଙ୍କ ଗ୍ରାମର ମାଟି ରହିଛି, ଗ୍ରାମବାସୀଙ୍କ ଦ୍ଵାରା ମାଟି ପୂର୍ବରୁ ସଂଗୃହୀତ କରାଯାଇଥିଲା ଏବଂ ତାକୁ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଏକ କଳସ ଧରିଥିଲେ, ଯାହାକୁ ସ୍ୱର୍ଣ୍ଣାଭ କଳସ ବୋଲି କୁହାଯାଉଛି, ସେ କଳସରେ ସମସ୍ତ ପରିବାର ଲୋକମାନେ କିଛି କିଛି ମାଟି ପ୍ରଦାନ କରିଛନ୍ତି। ଏଇ ବୀରପୁତ୍ରଙ୍କ ଗ୍ରାମର ମାଟି ଦେଶର ଯୋଉ ଦିଲ୍ଲୀରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ବୋଲି ଯାହା ଅଭିଭାଷଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହିତ କେବଳ ପୁରୀ ନୁହଁ, ଓଡିଶାର ଯେଉଁ ସବୁ ବୀରପୁତ୍ରମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ଗ୍ରାମ ମାଟି ଆସି ଯାହାକି ଦିଲ୍ଲୀ ଦରବାରରେ ପହଞ୍ଚିବ ଏବଂ ଦେଶ ସେମାନଙ୍କ ବୀରତ୍ୱର ଗାଥାକୁ ମନେ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଯେଭଳି ଭାବେ କୁହାଯାଉଛି, ମାଟିକୁ ନମନ ଏବଂ ବୀରଙ୍କୁ ବନ୍ଦନ, ଏ ଯୋଉ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଦ୍ଵାରା ସମସ୍ତ ବୀରପୁତ୍ରଙ୍କୁ ଯାହାକି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଜନ୍ମସ୍ଥାନ ରହିଛି, ଜନ୍ମସ୍ଥାନକୁ ଯାଇ ସେଠାରେ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ। ପରେ ପରେ ସେଠାରେ ଆୟୋଜିତ ଏକ ସଭାରେ ସେଠି ଶପଥ ପାଠ କରାଇଥିଲେ। ଦେଶ ସମୃଦ୍ଧି ଏବଂ ଏକତା ବଜାୟ ରଖିବା ଲାଗି ଗ୍ରାମବାସୀଙ୍କୁ ଏକ ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ। ଏଥିସହିତ ତାଙ୍କ ସହିତ ଥିଲେ ପୁରୀ ବିଧାୟକ ଏବଂ ଏଥିସହିତ ତାଙ୍କ ସହିତ ଥିଲେ ଯାହାକି ବ୍ରହ୍ମଗିରି ବିଧାୟକଙ୍କ ସମେତ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ରହିଥିଲେ ଏବଂ ଯାହାକି ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥିସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସି ସମ୍ପୂର୍ଣ୍ଣ ଭାବେ ଆଜିର କାର୍ଯ୍ୟକ୍ରମ ସରିଛି ଏବଂ ବର୍ତ୍ତମାନ ସେ ଫେରି ଯାଇଛନ୍ତି ଭୁବନେଶ୍ୱର ଅଭିମୁଖେ। ଏବଂ ଦିନ ତମାମରେ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ଆମେ ଲଗାତାର ଭାବେ ଦେଖେଇ ଆସୁଛୁ ଏବଂ ଯାହାକି ବର୍ତ୍ତମାନ ଯଦି ଆମେ ଦେଖିବା, ବୀର ହରେକୃଷ୍ଣପୁର ଗ୍ରାମରେ କାର୍ଯ୍ୟ ଶେଷ କରି
ଶହୀଦଙ୍କ ପ୍ରତି ଯେତେବେଳେ ଦେଶ ଅମୃତ କାଳରେ ଅଛି ପିଣ୍ଟୁ, ଶହୀଦଙ୍କ ଗାଁକୁ ଯିବା, ସେଠାର ମାଟିକୁ ଅନ୍ତତଃ ପୂଜା କରିବା, କଳସରେ ସଂଗ୍ରହ କରିବା, ନିଶ୍ଚୟ ଇଏ ଶହୀଦଙ୍କ ପ୍ରତି ଗୋଟିଏ ବଡ଼ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ, କାରଣ ନା ଗ୍ରାମବାସୀଙ୍କ ଏ ଯୋଉ ଅକୁଣ୍ଠ ବିଶ୍ୱାସ ରହିଛି ଶହୀଦଙ୍କ ପ୍ରତି, ଯୋଉ ଶହୀଦଙ୍କ ପରିବାର ପ୍ରତି ଯୋଉ ଗର୍ବ ରହିଛି ଗ୍ରାମବାସୀଙ୍କର, ଯୋଉ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିଛି, ତାହା ଆଜି ସ୍ପଷ୍ଟ ହେଲା। ଏବଂ ଆଜି ମଧ୍ୟ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଗ୍ରାମ ବୁଲି ଲୋକଙ୍କ ଠାରୁ ବୀର ମାଟି ସଂଗ୍ରହ କରିଥିଲେ ଏବଂ ଏହା ଜଣାପଡୁଛି ଦେଶପ୍ରେମୀର ପ୍ରତୀକ। ଏବଂ ଏହା ମଧ୍ୟ ଉଦ୍ବୋଧନ ମଧ୍ୟ ଯାହାକି କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ ଯେ କ୍ଷେତ୍ର, ଏ ଯୋଉ ସହର, ଏଇ ଗ୍ରାମ, ଏ ସମସ୍ତ ଦେଶଭକ୍ତି ଭକ୍ତିର ପ୍ରତୀକ ଲାଗୁଛି। ବୀର ମାଟିକୁ ସମ୍ମାନ ଜଣାଉଛନ୍ତି। ବୀର ମାଟିକୁ ପ୍ରଣାମ କରିବା ସହିତ ଯାହାକି ବୀର ଶହୀଦ ଯବାନ ଯୋଉ ରହିଛନ୍ତି, ଅର୍ଥାତ୍ ସମସ୍ତ ଦେଶ ପାଇଁ ଯୋଉ ସବୁ ପ୍ରାଣ ଦେଉଛନ୍ତି, ବୀର ପୁରୁଷଙ୍କ ପାଇଁ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ଏ ମାଟିକୁ ପ୍ରଣାମ କରିବା ସହିତ ଜୟରାଜ ଗୁରୁକୁ ମଧ୍ୟ ପ୍ରଣାମ କରିଥିଲେ, କାହିଁକିନା ଆଗାମୀ ଦିନରେ ଦେଶ ଭକ୍ତିର ଏଇ ଯୋଉ ସମସ୍ତଙ୍କ ପ୍ରେମ ରହିଛି ଦେଶ ଭକ୍ତି ପ୍ରତି, ଦେଶ ଭକ୍ତି ପାଇଁ ସମସ୍ତ ଉତ୍ସର୍ଗୀକୃତ ହେବା ଲାଗି ମଧ୍ୟ ଏକ ପ୍ରକାର ଶପଥ ପାଠ କରାଯାଇଥିଲା। ଗ୍ରାମବାସୀ ମାନେ ଶପଥ ପାଠ କରିଥିଲେ ଅର୍ଥମନ୍ତ୍ରୀଙ୍କ ସହିତ ଏବଂ ସମ୍ପୂର୍ଣ୍ଣ ଭାବେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯଦି ଆମେ ଦେଖିବା, ବୀରହରେ କୃଷ୍ଣପୁର ଗ୍ରାମ ଏକ ଜୟରାଜ ଗୁରୁଙ୍କ ଅମର ଜୟରାଜ ଗୁରୁ ନାରାରେ ପ୍ରକମ୍ପିତ ହଉଥିଲା। ଏଥିସହିତ ଆଜିର ଯୋଉ ଭବ୍ୟ କାର୍ଯ୍ୟକ୍ରମ ଦ୍ଵାରା ସମସ୍ତ
ଦେଶ ପାଇଁ ଯିଏ ଶହୀଦ ହେଉଛନ୍ତି, ପରିଶେଷରେ ସେମାନଙ୍କ ଗାଁରୁ ବା ଜୟ ରାଜଗୁରୁଙ୍କ ଗାଁରୁ ଆଜି ଉପସ୍ଥିତ ରହି ମାଟି ସଂଗ୍ରହ କରିବା ଏବଂ ମାଲ୍ୟାର୍ପଣ କରିବା ତାଙ୍କ ପ୍ରତିମୂର୍ତ୍ତିରେ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ନିଶ୍ଚୟ ଆମ ପାଇଁ ଗୌରବର ବିଷୟ, କାରଣ ସେମାନଙ୍କ ପାଇଁ ଶହୀଦ ପାଇଁ ଆଜି ଆମେ କେଉଁଠି ଅଛେ, କେମିତି ଅଛେ ଭାରତର ବର୍ତ୍ତମାନ ଦ୍ରୁତ ପ୍ରଗତି? କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଏମାନଙ୍କ ନାଁ ଉଲ୍ଲେଖ କରିଛନ୍ତି ଯେ ଶହୀଦଙ୍କର ଭୂମିକା କେତେ ଥାଏ। ସେ ଏ ପରିପ୍ରେକ୍ଷୀରେ ନିର୍ମଳା ସୀତାରମଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
माननीय प्रधानमंत्री नरेंद्र मोदी जी के एक संकल्प है, पूरे देश में से माटी मेरे माटी मेरे देश, ऐसे एक अभियान तो जो चला रहे हैं हम, उसमें हर परिवार इस गांव में जो है, मेरे इर्द और गिर्द भाग लिया और इस क्षेत्र के पवित्रता को हम मानते हैं। हमें पूरे ज्ञान है कि इस माटी, इस देश, इस परिसर, इस पूरी शहर, श्री क्षेत्र के शहर और ये सब जुड़े हुए आसपास के गांव देशभक्ति का प्रतीक है। इसीलिए इधर से शुरू करते हुए मेरे माटी मेरे देश, हर परिवार इधर भाग लिए, देश के लिए, प्रधानमंत्री जी के लिए आशीर्वाद दिए और वो स्वर्णिम कलश में इस देश के माटी को डाले। इधर से भुवनेश्वर होते हुए दिल्ली तक पहुंचेगा और दिल्ली में माननीय प्रधानमंत्री जी उसको स्वीकार करेंगे। इसीलिए आप सबको इस संदर्भ में मैं सर झुक करके नमन करती हूं और धन्यवाद देती हूं। आपके देशभक्ति का एक हिस्सा वो स्वर्णिम कलश में है और वो देश के प्रधानमंत्री जी के हाथ में पहुंचेगा।